ସୂର୍ଯ୍ୟ ମିଶନ ପାଇଁ ଇସ୍ରୋର ସଜବାଜ। ଖୁବ୍ ଶୀଘ୍ର ଲଞ୍ଚ ହେବ ଗଗନୟାନ 2। ସୂର୍ଯ୍ୟ ମିଶନରେ ମହାକାଶକୁ ଯିବ ମହିଳା ରୋବଟ। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇପାରେ ଆଦିତ୍ୟ L1। ପୃଥିବୀରୁ ସୂର୍ଯ୍ୟର ସବୁଠାରୁ ବାହାର ଅଂଶର ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର ଦୂର। ସୂର୍ଯ୍ୟ ଓ ପୃଥିବୀ ସିଷ୍ଟମର ଲାଗ୍ରେଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ହେବ ଆଦିତ୍ୟ L1। Mission Chandrayaan 3 ପରେ ଏବେ ମିଶନ ସୋଲାର। ସୂର୍ଯ୍ୟଙ୍କ ବାହାର ଭାଗର ଅଧ୍ୟୟନ ପାଇଁ ଇସ୍ରୋର ପ୍ରସ୍ତୁତି। ଦେଶର ପ୍ରଥମ ସୋଲାର ମିଶନ ଆଦିତ୍ୟ L1 ପାଇଁ ପ୍ରସ୍ତୁତି ଚଳାଇଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ। ସେପ୍ଟେମ୍ବର 2ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇପାରେ ଆଦିତ୍ୟ L1। ପୃଥିବୀରୁ ସୂର୍ଯ୍ୟର ସବୁଠାରୁ ବାହାର ଅଂଶର ଦୂରତା ପ୍ରାୟ 15 ଲକ୍ଷ କିଲୋମିଟର ଦୂର। ସୂର୍ଯ୍ୟ ଓ ପୃଥିବୀ ସିଷ୍ଟମର ଲାଗ୍ରେଞ୍ଜ ପଏଣ୍ଟ 1ରେ ଅବସ୍ଥାପିତ ହେବ ଆଦିତ୍ୟ L1। L1ର ଚତୁଃପାର୍ଶ୍ୱ ଓ କକ୍ଷପଥରେ ସୂର୍ଯ୍ୟଙ୍କ ସମ୍ପର୍କରେ ଅଧ୍ୟୟନ କରିବ ଆଦିତ୍ୟ L1ର ଲକ୍ଷ୍ୟ ରହିଛି। ଏହି ମିଶନରେ coronal heating, coronal mass ejection, flare ଏବଂ ଫ୍ଲେୟାର ଆକ୍ଟିଭିଟିଜ୍ ଆଦି ସମ୍ପର୍କରେ ସୂଚନା ହାସଲ କରିବାକୁ ଲକ୍ଷ୍ୟ ରଖିଛି ଇସ୍ରୋ। ଆଦିତ୍ୟ L1ରେ 7ଟି ପେଲୋଡ ରହିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ କରି ଇତିହାସ ରଚିଛି ଇସ୍ରୋ। ଏହି ସଫଳତା ପରେ ସବୁଠାରୁ ଅଧିକ ଖୁସି ବ୍ୟକ୍ତ କରିଛନ୍ତି ଚନ୍ଦ୍ରଯାନ 3ରେ ସାମିଲ ଇସ୍ରୋ ବୈଜ୍ଞାନିକ। ଲ୍ୟାଣ୍ଡର ବିକ୍ରମରୁ ବାହାରି ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନ ପାଦ ଥାପିବାର ମୁହୂର୍ତ୍ତ ଜୀବନର ସବୁଠାରୁ ସୁଖଦ କ୍ଷଣ ବୋଲି କହିଛନ୍ତି ପ୍ରଜ୍ଞାନ ଟିମ୍ର ବୈଜ୍ଞାନିକ। ପ୍ରଜ୍ଞାନ ପାଦ ଥାପିବା ତାଙ୍କ ପୁଅ ପ୍ରଥମ ଥର ଚାଲିବା ଭଳି ମନେ ହୋଇଥିଲା। ଏହା ସେମାନଙ୍କ ପାଇଁ ନୂଆ ଅଭିଜ୍ଞତା ଆଣିଦେଇଛି। ଟିମ୍ର ସମସ୍ତ ସଦସ୍ୟଙ୍କ ନିଷ୍ଠା, ଏକାଗ୍ରତା ଓ ପରିଶ୍ରମ ଆଜି ସଫଳ ହୋଇଛି ବୋଲି ସେ କହିଛନ୍ତି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନକୁ ସଫଳ ଲ୍ୟାଣ୍ଡିଂ କରାଇବାରେ ସକ୍ଷମ ହୋଇଛି ଭାରତ। ଏବେ ସୂର୍ଯ୍ୟଙ୍କ ଉପରେ ଗବେଷଣା ଲକ୍ଷ୍ୟ ରହିଛି। ଆଗକୁ ରହିଛି ଗଗନୟାନ ମିଶନ। ଅକ୍ଟୋବର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ହୋଇପାରେ ଏହି ମିଶନ। ଏହି ମିଶନରେ ମହାକାଶଚାରୀଙ୍କୁ ଫେରାଇ ଆଣିବା ଚ୍ୟାଲେଞ୍ଜ ରହିବ। ଦ୍ୱିତୀୟ ମିଶନରେ ମହିଳା ରୋବୋଟ ବ୍ୟୋମମିତ୍ରକୁ ମହାକାଶକୁ ପଠାଯିବ। Bureau report, rising Odisha.